ଗରିବ ମଣିଷ, ମୂଲ ମଜୁରୀ ଲାଗିଲେ ଘର ଚଳେ। ରାତି ପାହିଲେ ସାଇକେଲରେ ମାଛଧରି ପାଞ୍ଚ ଦୁଆର ବୁଲି ଦୁଇପଇସା ବେପାର କଲେ ଘରେ ଚୁଲି ଜଳେ। ହେଲେ କିଏ ଜାଣିଥିଲା ମୃତ୍ୟୁର ଫାଶ ପୁଣି ଏମିତି ଜଗିକି ବସିଥିବ ଏ ନିରୀହ ଗରିବ ମଣିଷର ଜୀବନ ନେବାକୁ। ଆମେ କହୁଛୁ ବୁଧବାର ମଧ୍ୟାହ୍ନ ସମୟରେ ବ୍ୟାସନଗର ସହରର ଗଣେଶ ବଜାର ନିକଟ ରେଳ ଲାଇନ୍ ପାଖରେ ଘଟି ଯାଇଥିବା ଏକ ମର୍ମନ୍ତୁଦ ଦୁର୍ଘଟଣା ସମ୍ପର୍କରେ। ଆଖି ପିଛୁଳାକେ 10 ଚକିଆ ଟ୍ରକ୍ ଚକତଳେ ଚାଲିଗଲା ଗରିବ ମାଛ ବେପାରୀର ଜୀବନ। ଆଉ ଏ ଦୁର୍ଘଟଣା ସମୟର ପୁରା ଘଟଣା ସିସି କ୍ୟାମେରାରେ କଏଦ ହୋଇଛି, ଯାହାକୁ ଦେଖିଲେ କେହି ବି ଧୈର୍ଯ୍ୟ ଧରିପାରିବ ନାହିଁ। ମୃତକ ଜଣକ ହେଲେ ସ୍ଥାନୀୟ ନେଳିବାରୀ ଗ୍ରାମର ଅନାଦି ମଲ୍ଲିକ। ସାଇକେଲରେ ମାଛ ନେଇ ବଜାରକୁ ବିକ୍ରି କରିବାକୁ ଯାଉଥିଲେ। ଆଉ ସାମ୍ନାରୁ ଆସୁଥିବା ଏକ 10 ଚକିଆ ଗ୍ୟାସ୍ ବୋଝେଇ ଟ୍ରକ୍ ଦ୍ରୁତଗତିରେ ମାଡ଼ି ଆସି ଅନାଦିଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଅନାଦିଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ସେପଟେ ଯାଜପୁର ରୋଡ ପୋଲିସ ଗଣେଶ ବଜାର ଛକ ଦୁର୍ଘଟଣାସ୍ଥଳୀରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଥିସହିତ ଦୁର୍ଘଟଣା ଘଟାଇଥିବା ଗ୍ୟାସ୍ ବୋଝେଇ ଟ୍ରକ୍କୁ ଜବତ କରି ଥାନାକୁ ନେଇଥିବା ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ, ବ୍ୟାସନଗର ସହରରେ ବେଶ କିଛି ମାସ ହେବ ଅନେକ ଭାରୀ ଯାନ ଏପରିକି ବସ୍ଷ୍ଟାଣ୍ଡ, ଗୋପବନ୍ଧୁ ଛକ, ରେଳ ଷ୍ଟେସନ ଅଞ୍ଚଳରେ ବହୁ ମାତ୍ରାରେ ଯିବା ଆସିବା ଦ୍ୱାରା ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଆଗାମୀ ଦିନରେ ଏହା ଉପରେ ଯଦି ରୋକ ନ ଲାଗେ, ତେବେ ଆଗକୁ ଆହୁରି ଅନେକ ନିରୀହ ଲୋକଙ୍କର ଜୀବନ ବି ଯାଇପାରେ, ଏକଥା ଆଶଙ୍କା କରାଯାଉଛି। ବ୍ୟାସନଗର ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।